ମହିୟସୀ ପୁରାଣ କସିନୀ ସୀମନ୍ତିନୀ ମା ମାନେ ମୋର ଶ୍ରବଣ କରନ୍ତୁ। କବି ଲେଖିଲେ, ଶୁଣ ଭଦ୍ର ମହୋଦୟ, ଥୟ ଚିତ୍ତେ କରିଲୟ, ନିର୍ଜରା ସମାଜ ଦିନେ ପାକ ଶାସନ। ହେ ଭଦ୍ର ସମାଜ, ନିଜର ମନ ଏବଂ କର୍ଣ୍ଣକୁ ଏକତ୍ରିତ କରି ଏ ଅମିୟ ରସକୁ, ଏ ଅମୃତ ରସକୁ ନିଜର କର୍ଣ୍ଣଗହ୍ୱରରେ ପାନ କରନ୍ତୁ। ନିର୍ଜରା ସମାଜ ଅମରାବତୀ ସ୍ୱର୍ଗପୁରରେ ଦେବାଧି ଦେବରାଜ ଇନ୍ଦ୍ର ସମସ୍ତ ଦେବତା ମାନଙ୍କୁ ନେଇ ଗୋଟିଏ ପବିତ୍ର ସଭାରେ ଲିପ୍ତ ଅଛନ୍ତି। ଉକ୍ତ ସଭାରେ ଦେବାଧି ଦେବରାଜ ଇନ୍ଦ୍ର ସତୃଷ୍ଣ ନୟନ କିଛି ପାଇବା ଉଦ୍ଦେଶ୍ୟରେ ସମସ୍ତ ଦେବତା ମାନଙ୍କୁ ଚାହିଁ ରହିଛନ୍ତି। ଇଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଦୂରରୁ ବୀଣାନାଦ ଶୁଭିଲା। ଆସିଲେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ। ଏ କାଳେ ବାରିଦ ଉହାଡ଼େ ଶୁଭିଲା, ଇଏ କାଳେ ଇଏ ବାରି। ଚଢ଼ି ମନ ଜାନ ପଢ଼ି ସୀତାରାମ। ଆରେ ନିଚେ ନିଚେ ଜ୍ୟୋତି।
ଆରେ ପୁଅ, ତୁ ଏଇଠି ବାଡଉଛୁ ନା ନାଇଁ ଘରେ ବାଡଉଛୁ?
ହେ ହେ ହେ, ଘରେ କଣ ବାଡେଇବୁ?
ମୁଁ ଗଲା ବେଳକୁ ଦାଣ୍ଡ ଘରେ।
ରେ କଣ ଲଗେଇକି କହ ମୃଦଙ୍ଗ, ନହେଲେ ପୁଅ ମାଡ଼ ଗୁଡାକ କିଛି ଗୋଟେ ତଳେ ପଡିବନି।
ଖସି ଯାଉଛି ତ।
ନାଇଁ, ଆମର ଖସେନି ତ, ଦାନ୍ତ ଫାନ୍ତ ସବୁ ଅଛି, ଖସୁଛି କାହିଁକି?
ଶୀତ ଦିନ ତ।
ଶୀତ ଦିନ ପଇସା ତ ମାହାଳିଆକୁ। ପୋକ ମାଛି ଯିବେ ପାଟିକି। ଅତି ଭକ୍ତି ଚୋର ଲକ୍ଷଣ। ବସ୍। ତେଣୁ ଆଜ୍ଞା, ଘଡ଼ି ସନ୍ଧି ମୁହୂର୍ତ୍ତରେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ମହତି ନାମକ ବୀଣାକୁ ବାଦନ କରି ପ୍ରଭୁ କେନ୍ଦୁବିଲ୍ୟ ଗ୍ରାମର ଗର୍ବ ଗୌରବ କବି ଜୟଦେବ ଗୋସ୍ୱାମୀ କୃତ ଗୀତ ଗୋବିନ୍ଦ ପଦେ ଗାନ କରି କରି ଆସୁଛନ୍ତି।
ଗୀତ ଗୋବିନ୍ଦ ଦେଖିବା।
ଶୁଣିଛୁ?
ହଁ, ଶୁଣିଛି ଯେ ମୁଁ ତ ଗାଇ ପାରୁନି।
କହିଲେ, ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳୟିତ କେଶମ। ପ୍ରଚୁର ପୁରନ୍ଦର ଧନୁର ରଞ୍ଜିତ ମେଦୁର ମୁଦିର ସୁବେଶମ। ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡ ମଣ୍ଡଳ ବଳୟିତ କେଶ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର। ପୀତ ବସନ ମନୁଗତ ମୁନି ମନୋଜ ଦୂରକୃତ ପରିବାରମ୍ବର ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର ମଣିମୟ ମକର। ଦେବକୀ ନନ୍ଦନ ଯଶୋଦା ପୋଷିଆ, ଏନ୍ତୁଡ଼ି ସାଳେ ପୂତନା ପରାଣ ଶୋଷିଆ। ନନ୍ଦ ଆନନ୍ଦ ବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର, ବୃନ୍ଦାରକ ବୃନ୍ଦେ ବନ୍ଦ୍ୟ ଦେବ ଆଦି କନ୍ଦ। ଆହେ ନବନୀତ ଚୌର ଆହେ ରାଧା ଧବ, ଜଗତ ଜନ ହୃଦୟ କୁମୁଦ ବାନ୍ଧବ। ଏହି ଠାରୁ ନାରଦ ଯେ ଧୀରେ ଧୀରେ ଗଲେ, ଅମରାବତୀପୁରରେ ପ୍ରବେଶ ହୋଇଲେ। ନାରାୟଣ ନାରାୟଣ।
ନାରାୟଣ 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 ନାରାୟଣ।
ଦେବର୍ଷି ନାରଦ ଆସିଲେ କଣ ଖାଲି ଖାଲି ଯିବେ କି? ସେ କେତେବେଳେ ଖାଲିରେ ଯାଆନ୍ତିନି, କଣ ହେଲେ ଗୋଟେ ଗାଇକି ଯାଆନ୍ତି। ହଁ, ମୁଁ କଣ ସେ କଥା ଗାଇବି କି? ନାରଦ ଯୋଉ ଗୀତ ପଢନ୍ତି ତାଙ୍କ ବାଦ୍ୟଟା ମୁଁ କହିବି। ହଁ, ଏ ପୁଅ ହେଇଠି ଅନେଇଲୁ, ବାଦ୍ୟଟା ଟିକେ ବାଗେଇକି ବଜେ, ମୁଁ ସେ ବାଦ୍ୟଟା ଡାକୁଛି। ହଁ, ଶୁଣୁ ତାହେଲେ। ଆରେ ଧା ଧା କୁନ୍ଦୁ ଧା ଧା କୁନ୍ଦୁ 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 ବୋଲେ ଏଇଟା କଲ ନେଇକି ହଉଛି ତା ନାଞ୍ଚୁଟା। ଏ ପାଟି କରନି, ରହ ରହ, ନହେଲେ ଭାବ ଏପଟ ସେପଟ ହବ। ଆରେ ଧା ଧା କୁନ୍ଦୁ ଧା ଧା କୁନ୍ଦୁ ଧା ଧା
କହିଲେ ଆକୁ କୁନ୍ଦୁ ତାକୁ କୁନ୍ଦୁ।
କାଇଁ କଣ ଖରାପ ହେଇଗଲା କି? ଆଉ
ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ଦେଖିଲେ ଆଜ୍ଞା ଅମରାବତୀ ସ୍ୱର୍ଗପୁରରେ ଦେବାଧି ଦେବରାଜ ଇନ୍ଦ୍ର ନାରଦ କିପରି ଶୋଭା ପାଉଛନ୍ତି। ଗୋଟେ ସୁନ୍ଦର ଶ୍ଲୋକ କବି ହେଲେ ଆର୍ଯ୍ୟ କ୍ଷେମେନ୍ଦ୍ର, କାବ୍ୟ ହେଲା କନକ ଜାନକୀ ନାଟକ। ସୁନ୍ଦର ଶ୍ଲୋକଟିଏ ଦେବର୍ଷିଙ୍କର ଶୋଭା ବର୍ଣ୍ଣନା କହିଲେ, କଳିତ ପଳିତ ଚାଣ୍ଡ ଏ ବଲକି ଚାକ୍ଷ ମାହାଳା କଳିତ ଲଳିତା ଶ୍ମଶ୍ରୁ ମୟୁଖ ମୁଖ ଚନ୍ଦ୍ରେ ହି ରଚିତ ଖଚିତ ଯୁଗମେଇ ପାଦୁକା ପାଦ ଯୁଗମେଇ ସଭାତି ବ୍ୟମ ଯାତ୍ରୀ ଆଜ୍ଞା ମୂର୍ତ୍ତି ମନ୍ତ୍ର କଳହ। କହିଲେ କଳିତ ପଳିତ ଚାଣ୍ଡେ ବଲ୍ଲକି ଚାକ୍ଷ ମାଳା, ଚକ୍ଷ ଚାକ୍ଷ ଅର୍ଥାତ ରୁଦ୍ରାକ୍ଷ ମାଳାକୁ ଗଳାରେ ଧାରଣ କରୁ, ଈଷତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରୁ, ସ୍ୱୟଂ ଶରତ କାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷ ମନଯାନରେ ଚଢି ମହତି ନାମକ ବୀଣାକୁ ବାଦନ କରି ସୁନ୍ଦର ପାଦଦ୍ୱୟରେ ପାଦୁକା ଯୁଗଳକୁ ଧାରଣ କରି ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ। ଦେବାଧି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ବ୍ରହ୍ମାଙ୍କ କୁମାର ଦ୍ୱିତୀୟ ବ୍ରହ୍ମା ନୈଷ୍ଠିକ ବ୍ରାହ୍ମଣ ଅତୀତ ଭୂତ ଭବିଷ୍ୟତର ଜ୍ଞାତା ଦେବର୍ଷି ନାରଦଙ୍କୁ ଦର୍ଶନ କରି କଣ କଲେ? କହିଲେ ପବିତ୍ର ଜଳେ ପାଦ ଧୋଇ, ପବିତ୍ର ଜଳେ ପାଦ ଧୋଇ ଏ ଆସନେ ବସାଇଲେ ରେ। ପବିତ୍ର ଜଳରେ ପଦ ଧୌତ କରି ଦିବ୍ୟାସନଟିଏ ଦେଇ ଅମରାବତୀ ସ୍ୱର୍ଗପୁରରେ ସମସ୍ତ ଦେବତା ମାନଙ୍କ ଗହଣରେ ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ଦେବାଧି ଦେବରାଜ ଇନ୍ଦ୍ର ଆସ୍ଥାନ ବାଢିଦେଲେ।
ଆଚ୍ଛା ସାରେ,
ବସିଲେ ନାରଦ। କଣ ଜାଣିନୁ?
ପବିତ୍ର ଜଳ କଣ
ପବିତ୍ର ଜଳ ହେଲା ଗୋମୟ ଜଳ।
ବୋଲେ? ଏଇ ଯୋଉ ଗୋବର ପାଣି।
ହରେ ଲୋମ ଗୋଟେ ଦେବତା ଗୋଟେ, 33 କୋଟି ଦେବାଦେବୀ ଗୋରୁମାତାଙ୍କ ଦେହରେ ଅଛନ୍ତି। ତେଣୁ ଗୋମୟ ଜଳ ହେଲା ପବିତ୍ର ଜଳ। ମୋ ମା ମାନଙ୍କୁ ପଚାରୁନୁ।
ଆଉ କଣ ଭାଇ, ଭଲ କଥା। ମୋର ଗୋଟିଏ କଥା ମନେ ପଡିଯାଉଛି।
କଣ ପୁଣି ଉଠିଲା?
ଆଜ୍ଞା, ମିଛ କଥା କହୁନି। ଆମେ ଯୋଉ ପାଲାକୁ ଯାଉଛୁ ଢେଙ୍କାନାଳ, ତାଳଚେର, ଏରାକ ସବୁ ଜଙ୍ଗଲ ଏରିଆ, ପାଣି ଜମା ନାହିଁ। ଯଦି ପାଣି ଅଭାବ ଆଜ୍ଞା, ଝାଡ଼ା ଫାଡ଼ା ଗଲେ ସେ ଭିତରେ ପାଣି ଅଭାବରୁ ଆମେ ଅଶୌଚ ହେଇକି ଆସୁଛୁ। ଯଦି ଜଣେ ବ୍ରାହ୍ମଣ ଥାନ୍ତେ ବୋଲେ ବ୍ରାହ୍ମଣଙ୍କ ହସ୍ତରୁ ଆଜ୍ଞା 6ଟା ନଦୀ ବହୁଛି। ହଁ ସୁର, ବ୍ରାହ୍ମଣଙ୍କ ହସ୍ତରୁ 6ଟା ନଦୀ ବହୁଛି। ଆମ ସାର୍ ହେଲେ ବ୍ରାହ୍ମଣ ଲୋକ। ହଁ, ବୋଲେ ଆମେ ଯୁଆଡେ ପାଲାକୁ ଯିବୁ, ଆଉ ଜଣେ ଯଦି ବ୍ରାହ୍ମଣ ଆମ ସାଥିରେ ନେଇକି ଯାଇଥିବୁ, ରାତି ଅଧରେ ଝାଡା ମଡେଇଲା, ଜଙ୍ଗଲ ଭିତରକୁ ଗଲେ ପାଣି ମିଳିଲାନି, କିଛି ନହେଲେ ତ ଶୌଚ ହେଇଯିବୁ।
କଣ ହବ? କଣ କରିବେ? କଷ୍ଟ ହେଇଯିବ ରେ ବନମାଳୀ।
ନାଇଁ, ମୁଁ କଣ କହିବା
ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ 6ଟା ତୀର୍ଥ ଅଛି, ତମକୁ ଶୌଚ ବାଉଚ କରିବାକୁ ନୁହଁ, ଆଶୀର୍ବାଦ ଦେବାକୁ।
ଆଉ
Please take your seat. କହିଲେ ମନ ନିର୍ମଳ ନିର୍ମଳ ଯାର ଦେହି, ମନ ନିର୍ମଳ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ମୁଣ୍ଡ ସ୍ଥିର କଲେ ସବୁ କଥା ଆଗେଇ ଚାଲିବ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡଇ ଭଲେ।
ପବିତ୍ର ଜଳ ପଚାରିଲୁ କିନ୍ତୁ ଅନ୍ୟ ଆଡେ ଗଲୁ। ତେଣୁ ମୋ ଧନ ଶୁଣ, ପ୍ରଭୁ କହିଲେ ଉଦ୍ଧବ ମନ ନିର୍ମଳ ଚାର ଦେହି ଉଦ୍ଧବ ଗଙ୍ଗା ଜଳ ସେଇ। ଯେତେବେଳେ ଦେବାଧି ଦେବରାଜେନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ସମ୍ମୁଖରେ ଦର୍ଶନ କଲେ, ତେଣୁ କଣ କଲେ? ଅତ୍ୟଧିକ ଆନନ୍ଦିତ ସହକାର କିଛି ପାଇବା ଉଦ୍ଦେଶ୍ୟରେ ସେଇ ପାଛୋଟି ଆଣିଲେ। ଅଧିକ ଆନନ୍ଦ ହେଲେ ଆଖିରୁ ଆଜ୍ଞା ଅଶ୍ରୁ ଝରେ, ଯାହାକୁ ଆନନ୍ଦାଶ୍ରୁ କହନ୍ତି। ହେଲା ପବିତ୍ର ଗଙ୍ଗା ଜଳ ପଦଧୌତ କରି ଦିବ୍ୟ ଆସନଟିଏ ଦେଇ ସମସ୍ତ ଦେବତା ମାନଙ୍କ ଗହଣରେ ଆଜ୍ଞା ନାରଦଙ୍କୁ ଆସ୍ଥାନ ବାଢିଦେଲେ ଦେବାଧି ଦେବରାଜେନ୍ଦ୍ର।